2024ରେ ବିଜେପି ସଫା ହେଇଯିବ। କାରଣ ହେଉଛି କ'ଣ? ଭାରତୀୟ ଜନତା ପାର୍ଟିର ନେତା ଏବଂ ଦଳ ପ୍ରତି ଆଉ ଲୋକଙ୍କର ବିଶ୍ୱାସ ଆଉ ଭରସା ନାହିଁ। ଆଉ ଏମାନଙ୍କ ପାଖରେ ଭୋଟ ନେବା ପାଇଁ ମଧ୍ୟ କଥା ମଧ୍ୟ ନାହିଁ। ଏମାନେ ଆପଣଙ୍କୁ ଡିଜିଟାଲ ଇଣ୍ଡିଆର କଥା କହିବେ, ରାମ ମନ୍ଦିର ନିର୍ମାଣର କଥା କହିବେ। ଆଉ ଦର୍ଶକ ବନ୍ଧୁ, ଏମାନେ ଆଉ ଯେଉଁ କଥା ଶିଖିଛନ୍ତି, ମାଗଣାରେ ଆମେ ଚାଉଳ ଦଉଛୁ, ମାଗଣାରେ ଆପଣଙ୍କୁ ଖାଇବା ଦଉଛୁ, ମୋଦି ଆପଣଙ୍କ ଆକାଉଣ୍ଟକୁ ଟଙ୍କା ପଠେଇଲେ, ଏହାକୁ ଛାଡ଼ିଲା ପରେ ଦର୍ଶକ ବନ୍ଧୁ, ଏମାନଙ୍କ ପାଟିରେ ଆଉ କୌଣସି ଭାଷା ମଧ୍ୟ ନାହିଁ। କେବଳ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ଦଳ ଏବଂ ନେତାମାନେ ବଢ଼ିଛନ୍ତି। ମୁଁ ଜାଣିନି ଧର୍ମେନ୍ଦ୍ର ପ୍ରଧାନଙ୍କ ଭଳି ନେତାମାନେ କେତେ ହଜାର କୋଟି ଟଙ୍କାର ମାଲିକ ବନିଛନ୍ତି ଏ ୯ ବର୍ଷ ଭିତରେ। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଭଳି ଯେତେ ନେତା ଅଛନ୍ତି ଦେଶର, ସେମାନେ ଦର୍ଶକ ବନ୍ଧୁ କୋଟିପତି ହେଇଛନ୍ତି, ହଜାର ହଜାର କୋଟି ଟଙ୍କାର ମାଲିକ ହେଇଛନ୍ତି। ଏକଥା ମୁଁ ନୁହେଁ ଦର୍ଶକ ବନ୍ଧୁ, ତମାମ ଦେଶର ବୁଦ୍ଧିଜୀବୀ, ସାଧାରଣ ନାଗରିକ କହୁଛନ୍ତି। କେବଳ ସେତିକି ନୁହେଁ ଦର୍ଶକ ବନ୍ଧୁ, ଆପଣ ପ୍ରତି ଜିଲ୍ଲାକୁ ଯଦି ଯିବେ, ପ୍ରତି ଜିଲ୍ଲାରେ ବିଜେପିର ସ୍ୱତନ୍ତ୍ର ନିଜସ୍ୱ କାର୍ଯ୍ୟାଳୟ ତିଆରି ହେଇଛି, ବଡ଼ ବଡ଼ ବିଲ୍ଡିଂ ତିଆରି ହେଇଛି। ଆଉ ସୁଧାଂଶୁ ତ ପ୍ରଥମରୁ କହୁଥିଲେ 800 କୋଟି ଟଙ୍କା ବ୍ୟୟରେ ଦିଲ୍ଲୀରେ ଏକ ବିରାଟ ବଡ଼ ପାର୍ଟି କାର୍ଯ୍ୟାଳୟ ତିଆରି ହେଇଛି। ଦର୍ଶକ ବନ୍ଧୁ, ଆଜି ଦେଶର ସାଧାରଣ ଲୋକଟିଏ ଚାକିରି ନ ପାଇକି, ରୋଜଗାର ନ ପାଇକି ତା ପରିବାରକୁ ଏବଂ ତା ପରିବାର ସହିତ ଆତ୍ମହତ୍ୟା କରୁଛି। ପ୍ରତିଦିନ ରିପୋର୍ଟ ଆପଣ ଦେଖୁଥିବେ। ଋଣ ପାଇଁ ଦର୍ଶକ ବନ୍ଧୁ, ଚାଷୀମାନେ, ଆଜି ଦେଶର ଅନେକ ଚାଷୀ ଆତ୍ମହତ୍ୟା କରିଛନ୍ତି। ଆଉ କୋଭିଡ ସମୟରେ ଦର୍ଶକ ବନ୍ଧୁ, ଏକ ଦାୟିତ୍ୱପୂର୍ଣ୍ଣ ସରକାର, ବିଜେପିର ସରକାର, ନରେନ୍ଦ୍ର ମୋଦିଙ୍କ ସରକାର ଅନେକ ଲୋକଙ୍କର ଜୀବନ ନେଇଗଲା ଦର୍ଶକ ବନ୍ଧୁ। ଗଙ୍ଗା କୂଳରେ ଜାଗା ମିଳିଲା ନାହିଁ ଶବ ପୋଡ଼ିବା ପାଇଁ। ଏକଥା ମୁଁ କହୁନି, ପୁଣି କହିବେ ସୁନୀଲ ବାବୁ କହୁଛନ୍ତି, ସୁଧାଂଶୁ ବାବୁ କହୁଛନ୍ତି, ପୁଣି ବିଜେପିର କିଛି ଅନ୍ଧଭକ୍ତ ଯେଉଁମାନେ ଅଛନ୍ତି ଏବେ ବି, ସେମାନେ ପୁଣି ଗାଳି ମନ୍ଦ କରିବେ। ଦର୍ଶକ ବନ୍ଧୁ, ଏଇଟା ଆନ୍ତର୍ଜାତୀୟ ସ୍ତରରେ ଯେଉଁ ସବୁ ବଡ଼ ବଡ଼ ପତ୍ରିକା ରହିଛି, ଦ ନ୍ୟୁୟର୍କ ଟାଇମ୍ସ, ଦର୍ଶକ ବନ୍ଧୁ, ସେମାନେ ସ୍ପଷ୍ଟ ଭାବେ କହିଛନ୍ତି ଯେ ସାରା ବିଶ୍ୱରେ ଯଦି ଅଧିକ କୋଉଠି ମୃତ୍ୟୁବରଣ ହେଇଛି କୋଭିଡରେ, ତାହା ହେଉଛି ଭାରତବର୍ଷ। ଦର୍ଶକ ବନ୍ଧୁ, ଏମାନେ ସଠିକ ସମୟରେ ଅକ୍ସିଜେନ ଦେଇପାରିଲେ ନାହିଁ। ଟୀକା କଥା ଛାଡ଼ନ୍ତୁ ଦର୍ଶକ ବନ୍ଧୁ, ଟୀକା ପାଇଁ ଏମାନେ ରାଜ୍ୟ ସରକାରଙ୍କୁ ବ୍ଲାକମେଲିଂ କରୁଥିଲେ ଯେ ଆପଣ ଟଙ୍କା ଦେଲେ ଆମେ ଟୀକା ଦେବୁ। ଅର୍ଥମନ୍ତ୍ରୀ କହିଲେ ଆମ ପାଖରେ ଟଙ୍କା ନାହିଁ, ସେଥିପାଇଁ ଆମେ ପେଟ୍ରୋଲ ଡିଜେଲ ଦର ବଢ଼େଇ ଦେବୁ।
କିନ୍ତୁ ସ୍ୱତନ୍ତ୍ର ଭାବେ 35,000 କୋଟି ଟଙ୍କା ସୁନୀଲ ବାବୁ ବଜେଟରେ ସାଙ୍କସନ କରିଦେଇଥିଲେ। କାହାକୁ ବିଭ୍ରାନ୍ତି କରୁଛନ୍ତି?
ଦର୍ଶକ ବନ୍ଧୁ, ଏଇ କଥା ଲୋକ ଭୁଲି ନାହାନ୍ତି। ଆଉ କଥା ହେଲା ଦର୍ଶକ ବନ୍ଧୁ, ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ଦିଲ୍ଲୀର ନେତା ପାଲଟିଛନ୍ତି, ସେ ବଡ଼ ବଡ଼ ଭାଷଣ ଦେବେ, କିନ୍ତୁ ରାଜ୍ୟକୁ ଆସିଲା ପରେ ସେ ବାବଦରେ ମୁହଁ ଖୋଲିବେ ନାହିଁ। ମୁଁ କେବଳ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଗୋଟେ କଥା ପଚାରିବା ପାଇଁ ଚାହେଁ। ଅନେକ କଥା ପଚାରିଲିଣି, ପୁଣି ଧର୍ମେନ୍ଦ୍ର ପ୍ରଧାନଙ୍କ ସମର୍ଥକମାନେ ପୁଣି ଆହୁରି ଗାଳି କରିବେ ଯେ ସମ୍ବଲପୁରରୁ କଟକ ଯେଉଁ ଆପଣ ଜାତୀୟ ରାଜପଥ ନିର୍ମାଣ କରୁଛନ୍ତି, ତାହା କେବେ ସମ୍ପୂର୍ଣ୍ଣ ହେବ? ଯେଉଁ 4 ଲେନ୍ ବିଶିଷ୍ଟ ଜାତୀୟ ରାଜପଥ ଆପଣଙ୍କର ନିର୍ମାଣ ହେଉଛି, ତାହା କେବେ ଶେଷ ହେବ? ଆଜି ସାରା ଓଡ଼ିଶା ପଚାରୁଛି।
ତାଙ୍କର ଯାଏସ କ'ଣ? ସେ ତ ସିଧା ଆସିଲେ ଭୁବନେଶ୍ୱରରୁ ବିମାନ ବନ୍ଦରରୁ, ପୁଣି ଆଉ ଥରେ ଆକାଶ ମାର୍ଗରେ ଗଲେ, ଆକାଶ ମାର୍ଗରେ ଆସିଲେ। ସମୟ ଅପଚୟ ହେବାର ନାହିଁ କି ଖଚମଚ ଖଚମଚ ହେଇକିରି ଧରଚର କଟରେ ଯିବାର ନାହିଁ।
କେତେ ଯେ ଲୋକ ଦୁର୍ଘଟଣାର ଶିକାର ହେଉଛନ୍ତି, ଏହାର ଖବର ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ ଅଛି ନା ନାହିଁ? ମୋଦିଙ୍କ ଫଟୋ କାହିଁକି ରହିଲାନି ବୋଲି ଆପଣ ତୁମ୍ବି ତୋଫାନ କରିଦେଲେ, କିନ୍ତୁ ଆପଣ ସମ୍ବଲପୁରରୁ କଟକ ଜାତୀୟ ରାଜପଥ କେବେ ନିର୍ମାଣ ଶେଷ ହେବ, ଏ ବାବଦରେ ଆପଣ କେନ୍ଦ୍ର ସରକାରଙ୍କ ପାଖରେ, ଆପଣଙ୍କ ସରକାର ପାଖରେ ତୁମ୍ବି ତୋଫାନ କରିପାରୁନାହାନ୍ତି। ନୀତିନ ଗଡ଼କରୀଙ୍କୁ ଆପଣ ହିସାବ ମାଗି ପାରୁନାହାନ୍ତି, କାରଣ ଠିକାଦାରୀ ମାନେ ମାଲାମାଲ ହେଉଛନ୍ତି। ଆପଣ ପେଟି କଣ୍ଟ୍ରାକ୍ଟର ମାନଙ୍କୁ କାମ ଦେଇଛନ୍ତି, ଯେଉଁମାନେ କାମ ସାରି ପାରୁନାହାନ୍ତି।
କମିଶନଟା ସେଠି ଥିବ ବୋଧହୁଏ।
ଦର୍ଶକ ବନ୍ଧୁ, ଆମେ ସ୍ପଷ୍ଟ ଭାବେ ପ୍ରଥମରୁ କହିସାରିଛୁ, ଏମାନେ ଡିଜିଟାଲ ଇଣ୍ଡିଆର କଥା କହିବେ, ଉଡ଼ାନର କଥା କହିବେ, ଆଉ ଉଜ୍ଜଲାର କଥା କହିବେ ନାହିଁ, କୋଭିଡର କଥା କହିବେ ନାହିଁ, ଅଚ୍ଛେ ଦିନର କଥା କହିବେ ନାହିଁ, ସବକା ସାଥ ସବକା ବିକାଶର କଥା କହିବେ ନାହିଁ, କି ଆଉ ଆପଣଙ୍କୁ 15 ଲକ୍ଷ ଟଙ୍କା ଆକାଉଣ୍ଟକୁ ଆସିବ ଏ କଥା ମଧ୍ୟ ଆପଣଙ୍କୁ ଆଉ କହିବେ ନାହିଁ, କି 2 କୋଟି ଯୁବକ ଯୁବତୀଙ୍କ ଚାକିରି ଦେବୁ ଏ କଥା ମଧ୍ୟ ଆପଣଙ୍କୁ ଆଉ କହିବେ ନାହିଁ, କି ଦରଦାମକୁ ନିୟନ୍ତ୍ରଣ କରିବୁ ଏ ବାବଦରେ ଦର୍ଶକ ବନ୍ଧୁ ଆଲୋଚନା କରିବେ ନାହିଁ। ଅର୍ଥାତ୍ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି 2024ରେ ଆଉ ଲୋକଙ୍କୁ ସାମ୍ନା କରିପାରିବ ନାହିଁ। ଏମାନେ ଦର୍ଶକ ବନ୍ଧୁ ପୁଣି ଏକ କଳା ବାଦଲ ଆଣିବା ପାଇଁ ଚେଷ୍ଟା କରୁଛନ୍ତି, ଆପଣଙ୍କ ଆଗରେ ପୁଣି ଅନ୍ଧ ପୁଟଳି ବାନ୍ଧିବା ପାଇଁ ପ୍ରୟାସ କରୁଛନ୍ତି। ଦର୍ଶକ ବନ୍ଧୁ, ମତେ କାହିଁ ଲାଗୁଛି ଆଉ ଦେଶବାସୀ ଭାରତୀୟ ଜନତା ପାର୍ଟିର କଥାରେ, ଭାରତୀୟ ଜନତା ପାର୍ଟିର ନେତାଙ୍କ କଥାରେ ଆଉ ଭାସିବେ ନାହିଁ କି ଅନ୍ଧ ହେବେ ନାହିଁ। ୟାର ଭିତରେ ଦର୍ଶକ ବନ୍ଧୁ ଅନେକ ଅନ୍ଧଭକ୍ତ ତିଆରି ହେଇଥିଲେ, କିନ୍ତୁ ଅନ୍ଧଭକ୍ତମାନେ ମୁଁ ଦେଖୁଛି ଧୀରେ ଧୀରେ ଆଉ ଅନ୍ଧଭକ୍ତମାନଙ୍କର ଆଖି ଖୋଲିଗଲାଣି, ଆଉ ଏତେ ଭାରତୀୟ ଜନତା ପାର୍ଟି ପାଇଁ ଯୁକ୍ତିତର୍କ କରୁନାହାନ୍ତି। ଧନ୍ୟବାଦ ସେମାନଙ୍କୁ ଯେ 9 ବର୍ଷ ଭିତରେ ସେମାନଙ୍କର ଆଖି ଖୋଲିଛି, ସେମାନେ ସଚେତନ ହେଇଛନ୍ତି ଯେ ଯେଉଁମାନଙ୍କ ପାଇଁ ସେମାନେ ଚିତ୍କାର କରୁଥିଲେ, ଯେଉଁମାନଙ୍କ ପାଇଁ ଆମ ଭଳି ସାମ୍ବାଦିକମାନଙ୍କୁ ମନ ଇଚ୍ଛା ଗାଳି କରୁଥିଲେ, ସେମାନଙ୍କର ଆଖି ଖୋଲିଛି।